ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱରଙ୍କର ନାମର ମହିମା ହେଉ। ଆସନ୍ତୁ, ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ଯିଶାଇୟ ତାର 10 ଅଧ୍ୟାୟ ତାର 27 ପଦ। ପୁଣି ସେଦିନରେ ତାହାର ବୋଝ ତୁମ ସ୍କନ୍ଧରୁ ଓ ତାହାର ଜୁଆଳି ତୁମ ଗ୍ରୀବାରୁ ଦୂର କରାଯିବ। ପୁଣି ଅଭିଷେକ ସକାଶୁ ଜୁଆଳି ବିନଷ୍ଟ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ମନୁଷ୍ୟକୁ ଅଭିଷେକର ଆବଶ୍ୟକତା ରହିଅଛି। ସେ ଛୋଟ ହେଇଥାଉ, ସେ ଯୁବା ହେଇଥାଉ, ସେ ବୟସ୍କ ହେଇଥାଉ, ଆଜି ପ୍ରତ୍ୟେକ ମନୁଷ୍ୟକୁ ଅଭିଷେକର ଆବଶ୍ୟକତା ରହିଅଛି। ମୋର ପ୍ରିୟମାନେ, କାହିଁକି ଆଜି ମନୁଷ୍ୟକୁ ଅଭିଷେକର ଆବଶ୍ୟକତା ରହିଅଛି? ଆଜି ମନୁଷ୍ୟ ଅନେକ ପରିସ୍ଥିତି ଦେଇ ଆଜି ମନୁଷ୍ୟ ଗତି କରୁଅଛି। ଆଜି ମନୁଷ୍ୟ ଉପରେ ଅନେକ ବୋଝ ରହିଅଛି। ସାଂସାରିକ ବୋଝ, ପରିବାରର ବୋଝ, ପୁଅ ଝିଅର ବୋଝ, ଫ୍ୟୁଚରର ବୋଝ, ଜବ୍ର ବୋଝ, ବିଜନେସର ବୋଝ, ଏମିତି ଅନେକ ପ୍ରକାର ବୋଝ ମନୁଷ୍ୟ ଜୀବନରେ ରହିଅଛି। ପୁଣି ଆଜି ମନୁଷ୍ୟ ଅନେକ ପ୍ରକାର ବନ୍ଧନରେ ଆଜି ବାନ୍ଧି ହେଇଯାଇଅଛି। ରୋଗର ବନ୍ଧନ, ସମସ୍ୟାର ବନ୍ଧନ, ଅଭାବର ବନ୍ଧନ ଓ ଫାଇନାନ୍ସିଆଲି ବନ୍ଧନ, ଅନେକ ପ୍ରକାର ବନ୍ଧନରେ ଆଜି ମନୁଷ୍ୟ ବାନ୍ଧି ରହିଯାଇଅଛି। ମୋର ପ୍ରିୟମାନେ, ଆଜି ଯଦି ମନୁଷ୍ୟ ସେଇ ବନ୍ଧନରୁ ଯଦି ମୁକ୍ତ ହେବା ପାଇଁ ଯଦି ଚାହୁଁଅଛି, ମନୁଷ୍ୟ ଉପରେ ରହିଥିବା ବୋଝ ଯଦି ମନୁଷ୍ୟ ଠାରୁ ବାହାରିବାଟା ଯଦି ମନୁଷ୍ୟ ଚାହୁଁଅଛି, ତାହେଲେ ମନୁଷ୍ୟକୁ ଅଭିଷେକର ଆବଶ୍ୟକତା ରହିଅଛି। କାହିଁକି ନା ଅଭିଷେକ ଆପଣମାନଙ୍କ ଉପରେ ରହିଥିବା ପ୍ରତ୍ୟେକ ବୋଝକୁ ସେ ଦୂର କରିବ, ଆପଣମାନଙ୍କର ଠାରେ ରହିଥିବା ପ୍ରତ୍ୟେକ ବନ୍ଧନକୁ ସେ ଛିଣ୍ଡାଇବ। ଏଥିପାଇଁ ମୋର ପ୍ରିୟମାନେ, ଆମମାନଙ୍କୁ ଅଭିଷେକର ଆବଶ୍ୟକତା ରହିଅଛି। ହେଲେ ଅଭିଷେକ ମିଳିବ କୋଉଠି? କେଉଁ ଜାଗାରେ ଗଲେ, କାହା ପାଖରେ ଗଲେ ବା କେତେ ଟଙ୍କା ଦେଲେ ବା କ'ଣ ଦେଲେ ଆମକୁ ଅଭିଷେକ ମିଳିବ? ମୋର ପ୍ରିୟମାନେ, ଅଭିଷେକ ପଇସା ଦେଲେ ମିଳେ ନାହିଁ, ଅଭିଷେକ ସୁନା ଦେଲେ ମିଳେ ନାହିଁ, ଅଭିଷେକ କୌଣସି ଧନ ସମ୍ପତ୍ତି ଦେଲେ ଅଭିଷେକ ମିଳେ ନାହିଁ। ଅଭିଷେକ ପ୍ରଭୁଙ୍କର ସାନ୍ନିଧ୍ୟରେ ଗଲେ, ପ୍ରଭୁଙ୍କର ଉପସ୍ଥିତିରେ ଗଲେ ଆମମାନଙ୍କୁ ଅଭିଷେକ ମିଳିଥାଏ। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନୂଆ ନୂଆ ବିଶ୍ୱାସ କଲୁ, ସେଦିନ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଯିବା ପାଇଁ ଅଧିକ ଇଚ୍ଛା କରୁଥିଲୁ। ଯେଉଁଦିନ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଥମରେ ଜାଣିଲୁ, ସେଦିନ ଆମେ କ'ଣ କରୁଥିଲୁ ଯେ ଆଗ୍ରହ ହେଉଥିଲୁ ପ୍ରଭୁଙ୍କର ଉପସ୍ଥିତିରେ ଯିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବା ପାଇଁ। ମାତ୍ର ଏବେ ଆମର କାମ ଦ୍ୱାରା ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଭୁଲି ଯାଇଛୁ। ଆମର ଜବ୍ ଆମମାନଙ୍କୁ ବ୍ୟସ୍ତ କରାଇ ଦେଇଅଛି, ଆମମାନଙ୍କର ବିଜନେସ୍ ଆମକୁ ବ୍ୟସ୍ତ କରାଇ ଦେଇଅଛି, ଆମର ଫ୍ୟାମିଲି ଆମମାନଙ୍କୁ ବ୍ୟସ୍ତ କରାଇ ଦେଇଛି ଯେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆଉ ଯାଇପାରୁନୁ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଆଉ ଯାଇପାରୁନୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦାଉଦ ଗୀତ ସଂହିତାରେ ଗୋଟେ ବିଷୟ କହନ୍ତି, ଯେପରି ମୁଁ ଯାବଜ୍ଜୀବନ ପ୍ରଭୁଙ୍କର ଉପସ୍ଥିତିରେ ମୁଁ ବିତାଇ ପାରିବି, ଏଇ ଏକ ବିଷୟ ମୁଁ ପ୍ରଭୁଙ୍କ ନିକଟରେ ମାଗିଅଛି ବୋଲି ଦାଉଦ କହୁଅଛନ୍ତି। ମୋର ପ୍ରିୟମାନେ, ଯଦି ଆପଣଙ୍କର ବନ୍ଧନରୁ ଯଦି ଆପଣ ମୁକ୍ତ ହେବା ପାଇଁ ଚାହୁଁଅଛନ୍ତି, ଆପଣମାନଙ୍କ ଉପରେ ଯେଉଁ ଶୈତାନ ଯେଉଁ ବୋଝକୁ ଲଦି ଦେଇଅଛି, ସେ ବୋଝ ଯଦି ଆପଣଙ୍କ ଠାରୁ ଯଦି ସେଟା ବାହାରିବାଟା ଯଦି ଆପଣ ଚାହୁଁଅଛନ୍ତି, ତାହେଲେ ଅଭିଷେକର ଆବଶ୍ୟକତା ରହିଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତିରେ ଯାଆନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଆନ୍ତୁ। ମୁଁ ଭାବବାଣୀ କରୁଅଛି, ଆପଣମାନଙ୍କର ଜୀବନରେ ଆପଣମାନଙ୍କର ଉପରେ ରହିଥିବା ପ୍ରତ୍ୟେକ ବୋଝ ଆଜି ଦିନ ତାର ନଷ୍ଟ ହେବା ପାଇଁ ଯାଉଅଛି ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ମୁଁ ଭାବବାଣୀ କରୁଅଛି, ଅଭିଷେକ ଦ୍ୱାରା ଆପଣମାନଙ୍କର ଜୀବନ ରହିଥିବା ପ୍ରତ୍ୟେକ ବନ୍ଧନ ଆଜି ଛିଣ୍ଡିବା ପାଇଁ ଯାଉଅଛି ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଆଉ ଆପଣ ଆଜି ଦିନଠାରୁ ଆଉ ସେମ୍ ରହିବେ ନାହିଁ। ପ୍ରଭୁ ଆପଣମାନଙ୍କର ଜୀବନରେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଆପଣ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଡ଼ିବେ, ଆଗକୁ ବଢ଼ିବେ, ଆଉ ମହାନ ଆଶ୍ଚର୍ଯ୍ୟ ମିରାକଲ ବିଷୟ ଆପଣମାନଙ୍କର ଜୀବନର ଘଟିବା ପାଇଁ ଯାଉଅଛି ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ମୋର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। God bless you. Amen.